ତ ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ଦେଖିପାରୁଥିବେ, ସୁଭଦ୍ରା ପୋର୍ଟାଲ ଆରମ୍ଭ ହୋଇଯାଇଛି। ସୁଭଦ୍ରା ପୋର୍ଟାଲ ଉନ୍ମୋଚନ କଲେ ଉପମୁଖ୍ୟମନ୍ତ୍ରୀ। ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଥିବା କିସ୍ତି 17ରୁ ଆରମ୍ଭ ହେବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବର୍ତ୍ତମାନ ବତାଇ ଦେଉଛି। ତେବେ ଦେଖିପାରୁଥିବେ, ସୁଭଦ୍ରା ପୋର୍ଟାଲ ଉନ୍ମୋଚନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ହେବ ସୁଭଦ୍ରାର ସମସ୍ତ ସୂଚନା। କିଛି ତଥ୍ୟ ଜାଣିବାକୁ ଚାହୁଁଥିଲେ ପୋର୍ଟାଲରୁ ହିଁ ଜାଣିବେ ନେଇ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କୌଣସି ପ୍ରକାର ସଂଶୟ ଥିଲେ ପୋର୍ଟାଲରୁ ଜାଣିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ପୋର୍ଟାଲ ବର୍ତ୍ତମାନ ଦେଖେଇଯାଇଛି। http://subhadra.odishagov.gov.inରେ ତଥ୍ୟ ଜାଣିବାକୁ ଚାହୁଁଥିଲେ ପୋର୍ଟାଲରୁ ହିଁ ଜାଣିହେବ କହିଲେ ପ୍ରଭାତୀ ପରିଡ଼ା। ଫର୍ମ ବଣ୍ଟନ ଆରମ୍ଭ ହୋଇଛି। 4ରୁ ଫର୍ମ ସଂଗ୍ରହ ଆରମ୍ଭ ହେବ। ଫର୍ମ ପୂରଣ କରି ଆଧାର କାର୍ଡ଼ ନକଲ ସହ ଦଖଲ କରିପାରିବେ। ତ ଦେଖିପାରିଲେ, ବର୍ତ୍ତମାନ ଏଇ ଅପଡ଼େଟ୍ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇଠିକି ଆପଣମାନେ କ୍ଲିକ୍ କରିକି ତ ଡାଇରେକ୍ଟ ଆପଣମାନେ ଓପନ୍ କରିଦେବେ ସୁଭଦ୍ରା ପୋର୍ଟାଲ। ତ ସେଠି ଆପଣମାନେ ନିଜର ଡିଟେଲ୍ସ ଆପଣମାନେ ଜାଣିପାରିବେ। ତେବେ 17 ତାରିଖ ଆପଣମାନଙ୍କୁ କିସ୍ତି ମିଳିବାକୁ ଯାଉଛି। ତେବେ କ'ଣ ରହିଛି ପୁରା ଅପଡ଼େଟ୍ ଆପଣମାନଙ୍କୁ ମୁଁ ବତାଇ ଦେଉଛି। ତେବେ ଚାଲନ୍ତୁ, ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ, ପ୍ରତିଟି ସୁଭଦ୍ରା ପାଇଁ ଯୋଗ୍ୟତା ମାନଦଣ୍ଡ ରହିଛି। ଅଧିକ ସୂଚନା ଏଇଠି ଆପଣମାନେ ଜାଣିପାରିବେ। ଆବେଦନକାରୀଙ୍କ ଦାୟିତ୍ୱ କ'ଣ ରହିଛି, ଆବେଦନ ପ୍ରକ୍ରିୟା କେମିତି ହେବ ଜାଣିପାରିବେ। ତ ଅଭିଯୋଗ କରିପାରିବେ, ନିର୍ଦ୍ଦେଶାବଳୀ, ତ ଏଇଭଳି ଭାବରେ ସମ୍ପୂର୍ଣ୍ଣ ଆପଣମାନେ ଜାଣିପାରିବେ। ତ ଏଇଠି ଅଧିକ ସୂଚନା ପାଇଁ ଏଇଠି ଆପଣମାନେ କ୍ଲିକ୍ କଲା ପରେ ତ ଅଧିକ ସୂଚନା ଆପଣମାନେ ଯାଇପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ହେଲ୍ପଲାଇନ୍। ଦେଖନ୍ତୁ ଏଇଠି ଯୋଗ୍ୟତା, ଏହି ଯୋଜନା ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ତ ଡିଟେଲ୍ସ ଆପଣମାନେ ଏଇଠି ପଢ଼ିକି କ୍ଲିଅରଲି ବୁଝିପାରିବେ। ତ ଦେଖିପାରୁଥିବେ ଆପଣମାନେ, ଆଉ ଆବେଦନକାରୀଙ୍କ ଦାୟିତ୍ୱ ଯେଉଁ ରହିଛି, ତ ଅଧିକ ସୂଚନା ପାଇବା ପାଇଁ ଏଠି ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେ ନେକ୍ସଟ ପେଜ୍ ଗୋଟେ ଆପଣମାନଙ୍କୁ ନେଇଯିବ। ତ ଏଇଭଳି ଭାବରେ ଆପଣମାନେ ନିଜର ଷ୍ଟାଟସ୍ ବା ସବୁକିଛି ଡିଟେଲ୍ସ ଦେଖିପାରିବେ। ଅଧିକ ଭିଡ଼ିଓ ଆଣିବି। ତ ଆପଣ ବର୍ତ୍ତମାନ ସାଇଟ୍ ଅପଡ଼େଟ୍ ହେଇଛି, ତ ଟିକେ ଖୋଲିବା ପାଇଁ ଲେଟ୍ ହୋଇପାରେ। ତ ଆପଣମାନେ ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।